ଡାକ୍ତରଙ୍କୁ ଭଗବାନର ଦର୍ଜା ଦିଆଯାଏ। ଡାକ୍ତରଙ୍କୁ ଭଗବାନର ଦର୍ଜା ଏଥିପାଇଁ ଦିଆଯାଏ, କାରଣ ଡାକ୍ତର ହେଉଛନ୍ତି ସେଇ ମଣିଷ ଯିଏକି ମୃତ୍ୟୁ ମୁଖରୁ ରୋଗୀଙ୍କୁ ଫେରାଇ ଆଣନ୍ତି। ଏହି ବିଶ୍ୱାସ ରଖି ଜନସାଧାରଣ ଯାଆନ୍ତି ଡକ୍ଟରଙ୍କ ପାଖକୁ। କିନ୍ତୁ ଯଦି ସେଇ ଡକ୍ଟର ଭୁଲ ଟ୍ରିଟମେଣ୍ଟ କରନ୍ତି, ଯଦି ସେଇ ଡକ୍ଟର କିଛି ଅବହେଳା କରନ୍ତି, ତାହେଲେ ହରାଇ ବସେ ଗୋଟେ ରୋଗୀ ତାର ଜୀବନ, ହରାଇ ବସେ ଗୋଟେ ରୋଗୀ ତାର ଅଙ୍ଗ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାର କୋମଣ୍ଡୁଲ ଜାଗାରେ ସିପୁନ ସେଠୀ, 16 ବର୍ଷ ବୟସର ଜଣେ ଯୁବକ, ଯାହାର କି ଆକ୍ସିଡେଣ୍ଟ ହେଇଥିଲା ଗତ 12 ତାରିଖ ଅଗଷ୍ଟ ମାସରେ। ପରିବାର ଲୋକେ ଉତ୍ତମ ଚିକିତ୍ସା ପାଇଁ ଆରଟି କେୟାର ଅମଳାପଡ଼ା ଅନୁଗୁଳ ହସ୍ପିଟାଲରେ ତାକୁ ଦାଖିଲା କରିଥିଲେ। 3 ଦିନର ଟ୍ରିଟମେଣ୍ଟ କରିଥିଲେ ସୁଦର୍ଶନ ବେହେରା। ସୁଦର୍ଶନ ବେହେରାଙ୍କର ଟ୍ରିଟମେଣ୍ଟ ପରେ 3 ଦିନ ପରେ ସେ ନିଜେ ଜଣାଇଥିଲେ ଯେ ରୋଗୀର ଅବସ୍ଥା ଏତେ ଶୋଚନୀୟ, ଆକୁ କଟକ ହସ୍ପିଟାଲ ତୁରନ୍ତ ନିଆଯାଉ। ପରିବାର ଲୋକେ ତାକୁ ପୁଣି ଥରେ କଟକ ସାହାରା ନର୍ସିଂ ହୋମ୍, କାଠଗୋଲା ସାହି, ମଙ୍ଗଳାବାଦ, କଟକରେ ଦାଖିଲା କରିଥିଲେ, ଯେଉଁଥିରେ କି ଡକ୍ଟରମାନଙ୍କର କହିବାର ଅନୁସାରେ ଯାହା ଶୁଣିବାକୁ ପାଇଲୁ, ରୋଗୀର ଭୁଲ ଚିକିତ୍ସା ପାଇଁ ଗୋଡ଼ଟିକୁ କାଟିବାକୁ ପଡ଼ିବ। ଡକ୍ଟରଙ୍କ ଦ୍ୱାରା କୌଣସି ପ୍ରକାର ଭୁଲ ଟ୍ରିଟମେଣ୍ଟ ହେଇଛି, ଯେଉଁଥିପାଇଁ କି ଗୋଡ଼ଟି ନଷ୍ଟ ହୋଇଯାଇଛି ଏବଂ ଏ ଗୋଡ଼ଟିକୁ କାଟିବାକୁ ପଡ଼ିବ।
ଶେଷରେ ଗୋଡ଼ଟି କଟାଯାଇଛି।
ଏ ଅଭିଯୋଗ ନେଇ ମା ବିଜୁଳି ସେଠୀ ଆସିଥିଲେ ଏବଂ ଅନୁଗୁଳ ଟାଉନ ଥାନାରେ ରିପୋର୍ଟ ବି ଦାଖିଲା କରିଛନ୍ତି। ଆରଟି କେୟାର ହସ୍ପିଟାଲ ତଥା ସୁଦର୍ଶନ ବେହେରାଙ୍କର ଯେଉଁ ଭୁଲ ଟ୍ରିଟମେଣ୍ଟ ହେଇଛି, ୟା ଉପରେ ଉଚିତ ପଦକ୍ଷେପ ଆଇନ ଅନୁଯାୟୀ ନିଆଯାଉ ବୋଲି ତାଙ୍କ ଅଭିଯୋଗ। ଏବଂ ଆଗାମୀ ଦିନରେ ଏଭଳି କୌଣସି ପ୍ରକାର ଯୁବକଙ୍କର ଏଭଳି କୌଣସି ପ୍ରକାର ଡକ୍ଟରଙ୍କ ଦ୍ୱାରା ଏପରି ଭୁଲ ନ ହୁଏ, ତାହାର ଆଶା ପ୍ରକାଶ ମଧ୍ୟ କରିଛନ୍ତି। ଅନୁଗୁଳରୁ ଶାନ୍ତନୁ ସେଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।